ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଷାନ ଯୋଜନା। ଏ ନେଇକି କେନ୍ଦ୍ର ସରକାର 21ତମ ଇନଷ୍ଟଲମେଣ୍ଟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ କଲେଣି। ଏ ନେଇକି 21ତମ ଇନଷ୍ଟଲମେଣ୍ଟର କେଉଁମାନଙ୍କୁ 4000 ମିଳିବ, କାହିଁକିନା କେନ୍ଦ୍ର ସରକାର ଏ ନେଇକି ଘୋଷଣା ମଧ୍ୟ କରିଦେଇଛନ୍ତି। ଏ ନେଇକି କିଛି ଚାଷୀ ଭାଇମାନଙ୍କୁ 4000 ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇକି କେଉଁମାନଙ୍କୁ 4000 ମିଳିବ, କେଉଁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ, ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେମି। କାହିଁକିନା ବହୁ ହିତାଧିକାରୀ ଅଛନ୍ତି ଯେଉଁମାନେ 21ତମ ନୁହେଁ, 20ତମ ଇନଷ୍ଟଲମେଣ୍ଟର ମଧ୍ୟ ବଞ୍ଚିତ ଅଛନ୍ତି। 20ତମ ଇନଷ୍ଟଲମେଣ୍ଟରେ କ'ଣ ପାଇଁ ସେମାନଙ୍କୁ ମିଳିନାହିଁ, କ'ଣଟା ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇନାହିଁ, କାହିଁକି ସେମାନଙ୍କ ରିଜେକ୍ଟ କରାଯାଉଛି, ଯଦି ସବୁକିଛି ଠିକ୍ ଅଛି କାହିଁକି ମିଳିଲା ନାହିଁ, ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ଆହୁରି ଗୋଟେ ଫୁଲ୍ ଇନଫର୍ମେସନ୍ ଅଛି। କାହିଁକିନା ଦେଖନ୍ତୁ, ଆଗାମୀ ଦିନରେ ଖୁବ୍ ଶୀଘ୍ର ତ ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ତା ସହିତ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଜଡ଼ିତ ଥିବା ସମ୍ପୂର୍ଣ୍ଣ ତଥ୍ୟ ଯଦି ନ ଜାଣନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ଯେଉଁ ଘୋଷଣା ହେବ ଆଗାମୀ ଦିନରେ, ଆପଣ ମଧ୍ୟ 21ତମ ଇନଷ୍ଟଲମେଣ୍ଟ ପିଏମ କିଷାନ ଯୋଜନାରେ ବଞ୍ଚିତ ରହିବେ। ଆପଣ 4000 ମିଳୁ କିମ୍ବା 2000 ଟଙ୍କା ମିଳୁ, ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ବଞ୍ଚିତ ରହିବେ। କାହିଁକି ନା 7/9/2025 ସୁଦ୍ଧା ଆପଣଙ୍କୁ ଅପଡ଼େଟ୍ ମଧ୍ୟ କରିବାର ଅଛି। କାହିଁକି ନା ଆପଣଙ୍କର ମୂଳଦୁଆ ହେଉଛି ସିଏମ୍ କିଷାନ। ସିଏମ୍ କିଷାନର ଯଦି ସବୁକିଛି ଠିକ୍ ରହିବ, ତା ସତ୍ତ୍ୱେ, ମାନେ ସିଏମ୍ କିଷାନ ସତ୍ତ୍ୱେ ହିଁ ପିଏମ କିଷାନ ଯୋଜନା ଆପଣ ପାଇପାରିବେ। ଯଦି ଆପଣଙ୍କର ମୂଳଦୁଆ ଅଛି ସିଏମ୍ କିଷାନ କିଛି ଗଡ଼ବଡ଼ ରହିଗଲା, ତାହେଲେ ମଧ୍ୟ ଆପଣ ପିଏମ କିଷାନ ଯୋଜନା ପାଇବେ ନାହିଁ। ଏ ନେଇକି 7/9/2025 ପୂର୍ବରୁ ଆପଣଙ୍କୁ ତା ମଧ୍ୟ ଅପଡ଼େଟ୍ ମଧ୍ୟ କରିବାର ଅଛି। ଏ ନେଇକି କେଉଁମାନେ 2000 ପାଇବେ, କେଉଁମାନେ 4000 ପାଇବେ, ଏକଥା ମଧ୍ୟ ଭିଡ଼ିଓ ଶେଷରେ ମଧ୍ୟ କହିମି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା କେନ୍ଦ୍ର ସରକାର ଏ ନେଇକି ପ୍ରଦାନ କରନ୍ତି ବର୍ଷକୁ 6000 ଟଙ୍କା। ଏଟା ସମସ୍ତେ କୃଷି ଭାଇମାନେ ଜାଣିଛନ୍ତି। ବର୍ଷକୁ 6000 ଟଙ୍କା ଦିଅନ୍ତି। ସେ ପୁଣି 4 ମାସର ଥରେ 2000 କରିକି, 4 ମାସର 2000 କରିକି, ଏଭଳିଆ 6000 ଟଙ୍କା ପ୍ରଦାନ କରନ୍ତି ପ୍ରତି ବର୍ଷକୁ। କାହିଁକି ନା ଏଥିରେ କେନ୍ଦ୍ର ସରକାର ନିର୍ମିତ 6000 ଟଙ୍କା ମିଳୁଛି। ଆଉ ସିଏମ୍ ଯୋଜନା, ମାନେ ଆପଣଙ୍କର ମୋହନ ସରକାର, ମାନେ ବିଜେପି ସରକାର ଯେଉଁଟା ସିଏମ୍ କିଷାନ ଦେଉଛନ୍ତି, ସେଥିରେ 4000 ମିଳୁଛି। ତ ଏ ନେଇକି 4000 ତ ଯିବ ଯିବ, ପୁଣି ଆପଣଙ୍କର 6000 ଟଙ୍କା ମଧ୍ୟ ମିଳିଯିବ। କାହିଁକି ପୂର୍ବରୁ ଆପଣ ଇନଷ୍ଟଲମେଣ୍ଟ ପାଇଛନ୍ତି, ମାନେ କହିବାର କଥା 20ତମ, 19ତମ, ଅଷ୍ଟମ, ଯେତିକି ବି ଆପଣ ପଇସା ପାଇଛନ୍ତି, 8ତମ କିସ୍ତି ବି, 8ଟା, 9ଟା, 10ଟା, 15ଟା କିସ୍ତି ଆପଣ ସିଏମ୍ କିଷାନ ଯୋଜନା ବା ପିଏମ କିଷାନ ଯୋଜନା ପାଇଛନ୍ତି, ଫିର୍ ବି ଆପଣଙ୍କୁ ଆଗାମୀ ଦିନରେ 21ତମ ଇନଷ୍ଟଲମେଣ୍ଟ ନ ମିଳିପାରେ। ତ ଏଥିନାଗି ଆପଣଙ୍କୁ କ'ଣ ସବୁ କରିବାର ଅଛି, ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ମଧ୍ୟ ମୁଁ ବୁଝାଉଛି। ଦେଖନ୍ତୁ, ସର୍ବପ୍ରଥମେ 7/9/2025 ସୁଦ୍ଧା ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଅପଡ଼େଟ୍ କରନ୍ତୁ। କାହିଁକି ଆପଣଙ୍କୁ ସାଫ ସାଫ ଲେଖା ହେଇଛି, ଯଦି 7/9/2025 ସୁଦ୍ଧା ଏଇ ଅପଡ଼େଟ୍ ନ କରନ୍ତି, ଆପଣଙ୍କର ସିଏମ୍ ଯିବ। ଆଉ ସମ୍ପୃକ୍ତ ଥିବା ଯେଉଁମାନେ ସିଏମ୍ ଯୋଜନାରେ, ସେମାନେ ପିଏମ୍ ଯୋଜନା ପାଇବେ ନାହିଁ। କାହିଁକି ନା ଇଏ ଯଦି କିଛି ରେଡ଼ି ନହେଲା, କାହିଁ ଦେଖନ୍ତୁ, ଆପଣଙ୍କର ଘର ଲୋକ ଯଦି ଆପଣ ନିଜ ସରକାର, ମାନେ ରାଜ୍ୟ ସରକାର ଆପଣଙ୍କୁ ସ୍ୱୀକୃତି ନ ଦେଉଛି, ତାହେଲେ କିପରି କେନ୍ଦ୍ର ସରକାର ଆପଣଙ୍କୁ ସ୍ୱୀକୃତି ଦେବ? ତ ସର୍ବପ୍ରଥମେ ଆପଣଙ୍କ ଘର ଜଗିବାକୁ ପଡ଼ିବ ନା। ଘର ଜଗିଲେ ସିନା ବାହାରକୁ ଜଗିବାକୁ ପଡ଼ିବ। ତ ଘର ହେଉଛି କିଏ ଆପଣଙ୍କର? ଓଡ଼ିଶା ସରକାର, ମାନେ ସିଏମ୍ ଯୋଜନା। ଯଦି ସିଏମ୍ ଯୋଜନା ଆପଣ ନ ଜଗି ପାରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ ଯୋଜନା କ'ଣ ପାଇଁ ମିଳିବ? କାହିଁକିନା ସେଥିରେ ମଧ୍ୟ ସାଫ ସାଫ ଉଲ୍ଲେଖ କରାଯାଇଛି। ତ ଆପଣ ସର୍ବପ୍ରଥମେ ସିଏମ୍ ଯୋଜନାକୁ ଜଗି ଯାଆନ୍ତୁ। ତ ଏ ନେଇକି ଆପଣଙ୍କୁ କହିବି, 7/9/2025 ପୂର୍ବରୁ ଆପଣଙ୍କୁ ଏଇ ଅପଡ଼େଟ୍ କରିବେ। କ'ଣ ନା ବହୁତ ସାରା ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବି ଲିଙ୍କ କରାଯାଉନି, ମାନେ ଆଧାର କାର୍ଡ଼ ଡିବି ଲିଙ୍କ ଯେଉଁଟା ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ଅପସନ୍ଟା, ସେଟା ବହୁତ ସାରା ହିତାଧିକାରୀ କରୁନାହାନ୍ତି। ଏପର୍ଯ୍ୟନ୍ତ ବି ଆପ୍ଲାଏ କରି ରଖିଛନ୍ତି, ସେମାନଙ୍କର ପଇସା ଯାଉନି। ସରକାର ପଇଠ କରୁଛନ୍ତି କି ପଇସା ଯାଉନି। ତ ଏ ବାବଦକୁ ବାର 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 ରିପିଟେଡ଼ କଲା ପରେ ବି ପଇସା ଯେତେବେଳେ ନ ଯାଉଛି, ସରକାର ବାଧ୍ୟମୂଳକ କ'ଣ କରିବେ? ଆପଣଙ୍କର ଯେଉଁ ଆଇଟାକୁ ବା ଆପଣ ଯେଉଁ ଆପ୍ଲାଏ କରୁଥିବା ଆଇଟାକୁ ଟୋଟାଲ୍ କ୍ୟାନସଲ୍ କରିଦେବେ, ମାନେ ସ୍ଥଗିତ କରିଦେବେ। ଆଉ ଆପଣଙ୍କ ନାଁ ବି ଶୋ ହିଁ କରାଇବନି ଆପଣଙ୍କର ସିଏମ୍ ପୋର୍ଟାଲ ହଉ, ପିଏମ୍ ପୋର୍ଟାଲରେ। ଏକଥା ମଧ୍ୟ ଜାଣନ୍ତୁ, କାହିଁକିନା 7/9/2025 ହିଁ ଲାଷ୍ଟ ଡେଟ୍ ଅପଡ଼େଟ୍ ମଧ୍ୟ କରାଯାଇଛି। ସେସବୁ ଦୃଷ୍ଟିରେ ଆପଣଙ୍କର କ'ଣ କରିବେ? କାହିଁକିନା ସିଏମ୍ କିଷାନ ଯୋଜନା ଆପଣଙ୍କୁ ଅବହେଳିତ କଲେ ବି 4000 ମଧ୍ୟ ବଞ୍ଚିତ ରହିବେ। କାହିଁକି ନା ସିଏମ୍ରେ ମଧ୍ୟ ସେଇ 4000 ମିଳୁଛି। ତ ଏବେ ପୂର୍ବରୁ ସିଏମ୍ ଯୋଜନା 2000 ମିଳୁଥିଲା, ଜାଣିଥିଲେ ଆପଣ, ନୂଆଖାଇରେ ମିଳୁଛି। ସେମ୍ ଜିନିଷ ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଆଧାର ଡିବି ଲିଙ୍କ ନ କରନ୍ତି, ସେ ବାବଦକୁ ମଧ୍ୟ କଟିବ। ଆଉ ମ୍ୟାଣ୍ଡେଟୋରୀ ଅଛି କୃଷକ ଓଡ଼ିଶା ପୋର୍ଟାଲ, ତ ଏଟା ମଧ୍ୟ ମ୍ୟାଣ୍ଡେଟୋରୀ ସିଏମ୍ ପାଇଁ।
ଏଟା ମଧ୍ୟ ମ୍ୟାଣ୍ଡେଟୋରୀ ପିଏମ୍ ପାଇଁ। ଯଦି ଆପଣ କୃଷକଟା ଅପଡେଟ୍ କଲେ, ତାହେଲେ ଆପଣ ସିଏମ୍ରେ ଜଡ଼ିତ ରହିବେ। ସିଏମ୍ ଯଦି ଜଡ଼ିତ ଠିକ୍ ଭାବରେ ରହିଲା, ମାନେ ସିଏମ୍ ଯଦି ଆପଣ ଆକ୍ଟିଭ ରହିଲା, ସିଏମ୍ ଯୋଜନା ଯଦି ଆକ୍ଟିଭ ରହିଲା, ତାହେଲେ ଆପଣ ପିଏମ୍ ଯୋଜନା ପାଇବେ। ଏକଥା ଜାଣନ୍ତୁ, ମାନେ ଆପଣଙ୍କ ରୋ ହିସାବରେ ଯାଉଛି, ଚେନ୍ ସିଷ୍ଟମ୍। ତ ସେଥିପାଇଁ ଆପଣ ସର୍ବପ୍ରଥମେ କୃଷକ ଓଡ଼ିଶାଟା ଅପଡେଟ୍ କରିଦିଅନ୍ତୁ। କାହିଁକିନା ବିଜେଡ଼ି ସରକାର ଯେତେବେଳେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ ବା ଆପଣଙ୍କର ସେତେବେଳେ କାଳିଆ ଯୋଜନା ଥିଲା, କାଳିଆ ଯୋଜନାରେ ଆପଣଙ୍କୁ କ'ଣ କହିଥିଲେ ନା ଆପଣଙ୍କର କୃଷକ ଓଡ଼ିଶା ଆପ୍ଲାଏ କରନ୍ତୁ। କୃଷକ ଓଡ଼ିଶାରେ ଆପଣ କ'ଣ କରାଯାଇଥିଲା ନା ଇଏ ଡକୁମେଣ୍ଟ ନେଇକି ଆପଣ କୃଷକ ଓଡ଼ିଶା ଅପଡେଟ୍ ମଧ୍ୟ କରିଦିଅନ୍ତୁ। ଏବେ ଦେଖିଲାକୁ ରାଜ୍ୟ ସରକାର, ମାନେ ବିଜେପି ସରକାର ତାକୁ ନୂଆ ଅପଡେଟ୍ ମାଗୁଛନ୍ତି ଯେ ଆପଣଙ୍କର ପାରାମିଟର ଅପଡେଟ୍ ହେଇନି, ଲ୍ୟାଣ୍ଡ ମ୍ୟୁଟେସନ୍ ମାଗୁଅଛି, ଏଭଳି ଅନେକ ସମୟ ଦୁନିଆ ଜିନିଷ କୃଷକ ଓଡ଼ିଶାରେ ମାଗୁଅଛି। କାହାର କେଉଁ ଟପିକ୍ରେ ମାଗୁଛି, ସେଟା ଆପଣ ଜାଣିବା ଦରକାର। ସେଥିପାଇଁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ମଧ୍ୟ ଦେଖିବେ ନା ଆପଣଙ୍କ ସିଏମ୍ କିଷାନ ଷ୍ଟାଟସ୍ରେ ଯାଇକି ମଧ୍ୟ ଚେକ୍ କରିବେ। କାହିଁକିନା ସିଏମ୍ କିଷାନ ଯୋଜନା ଯେଉଁ ଷ୍ଟାଟସ୍ଟି ଅଛି, ଆପଣ ସର୍ବପ୍ରଥମେ ସିଏମ୍ କିଷାନ କୌଣସି କ୍ରୋମ୍ ବ୍ରାଉଜର ଯାଇକି ସିଏମ୍ କିଷାନ ସର୍ଚ୍ଚ କରିକି ଆପଣ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯିବେ, ଆଧାର ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରନ୍ତୁ, ପାରାମିଟର ଅପଡେଟ୍ ମାଗୁଛି କି ନାହିଁ। ଯଦି ସେଥିରେ ପାରାମିଟର ଅପଡେଟ୍ ମାଗିଲା, ତାହେଲେ ଆପଣ କ'ଣ କରିବେ? ସେ ଅପଡେଟ୍ଟାକୁ, ପାରାମିଟର ଅପଡେଟ୍ଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପାରାମିଟର ଅପଡେଟ୍ ମାଗୁଛି ନା ଏନ୍ଏ ଅଛି। ଏନ୍ଏ ଅଛି ତ ଠିକ୍, ସଠିକ୍ ଜିନିଷ ସବୁ ଅଛି। ଯଦି ଆପଣ ପାରାମିଟର ଅପଡେଟ୍ ମାଗୁଅଛି, ତାହେଲେ ଆପଣ କୃଷକ ଓଡ଼ିଶା ଯାଇକି ଅପଡେଟ୍ କରନ୍ତୁ। କାହିଁକି ନା ସେ ବିଜେଡ଼ି ସରକାର କ୍ଷେତ୍ରରେ କିଛି ଡକୁମେଣ୍ଟ ଇନସଫିସିଏଣ୍ଟ ଥିଲା, ଏବେ ସଫିସିଏଣ୍ଟ ମାଗୁଥିବ, କହୁଥିବ ଯେ ଆପଣଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ, ତ ଏଥିପାଇଁ ଆପଣ ସଫିସିଏଣ୍ଟ ଡକୁମେଣ୍ଟ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରନ୍ତୁ। ଏଭଳିଆ ଲେଖା ମଧ୍ୟ ସିଏମ୍ କିଷାନ ଷ୍ଟାଟସ୍ରେ ମଧ୍ୟ ଶୋ କରାଉଛି। ତ ସେଥିପାଇଁ ଆପଣ ଏସବୁ ଅପଡେଟ୍ କଲା ପରେ କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିକି ଆପଣଙ୍କର ସାନି ଏରୁ ଜେଡ୍, ପ୍ରଥମରୁ ଶେଷ ଯାଏ ଆପଣ କ'ଣ କରିବେ? ଷ୍ଟାଟସ୍ଟାକୁ ଅପଡେଟ୍ କରନ୍ତୁ। ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କୁ ଅପଡେଟ୍ କରିବାର ଅଛି। ଏସବୁ କରିଦେଲେ କ'ଣ ହେବ? ଆପଣଙ୍କର ସିଏମ୍ କିଷାନ ଯୋଜନାଟା ସ୍ଥଗିତ ରହିଯିବ। ମାନେ ଆପଣଙ୍କର କ'ଣ ହେବ? ଆପଣ ବଞ୍ଚିତ ହେଇଯିବେ। ଆପଣ ସେଥିରେ ଯାହା ବି ନେଇକି ଆପଣଙ୍କୁ ପଇସା ମିଳିବ, ନହେଲେ କିଛି ପେଣ୍ଡିଂ ରଖିଦିଆଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଆପଣଙ୍କୁ ଆପ୍ରୁଭ୍ କରାହେବ, କିନ୍ତୁ ରହିବ ସ୍ଥଗିତ ହେଇକି। ଏକଥା ଯଦି ଆପଣ ସ୍ଥଗିତ ନ କରନ୍ତି, ତାହେଲେ ପିଏମ୍ ଯୋଜନା ମଧ୍ୟ ସ୍ଥଗିତ ରହିପାରିବନି। ତ ଏଥିପାଇଁ ସର୍ବପ୍ରଥମେ ସିଏମ୍ କିଷାନ ଯୋଜନା ସ୍ଥଗିତ ରଖନ୍ତୁ ବା ଆପଣ ତାକୁ ଆକ୍ଟିଭ କରି ରଖନ୍ତୁ। ଏସବୁ ଠିକ୍ଠାକ୍ ରହିଲେ ଆପଣ ପିଏମ୍ କତିକି ମଧ୍ୟ ଆପଣ ଯାଇପାରିବେ। ତ ଏସବୁ ସରିଲା ପରେ ଆଗାମୀ ଦିନରେ 21ତମ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏ ନେଇକି ମଧ୍ୟ ଲଞ୍ଚ କରିପାରନ୍ତି ଯେ ଆପଣଙ୍କୁ ପିଏମ କିଷାନ ଯୋଜନା ଏଇ ଦିନ ଆପଣଙ୍କର ଆନାଉନ୍ସମେଣ୍ଟ କରାହେବ ଯେ 21ତମ ଇନଷ୍ଟଲମେଣ୍ଟ ଏଇ ଦିନ ମିଳିବ। କହିବା ଟପିକ୍ ଥିଲା କ'ଣ, କେଉଁମାନଙ୍କୁ 4000 ମିଳିବ, କେଉଁମାନଙ୍କୁ 2000 ମିଳିବ, ଯେଉଁଟା ବହୁତ ସାରା ୟୁଟ୍ୟୁବର ଭାଇ ମୋତେ ଏକଥା ମଧ୍ୟ ସମ୍ବୋଧିତ କରୁଛନ୍ତି, ଯେଉଁଟା ଭୁଲ ଇନଫର୍ମେସନ୍ ଦେଉଛନ୍ତି। ମୁଁ ଆପଣଙ୍କୁ ବାର ବାର କହୁଛି, 4000 କ'ଣ ପାଇଁ ସରକାର ଦେବେ? ସରକାର ଯଦି ଦେବାର ଥିଲା ପୂର୍ବରୁ, ଦେଖନ୍ତୁ, 21ତମ ନୁହେଁ, 20ତମ ଇନଷ୍ଟଲମେଣ୍ଟର ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ କରିଥିଲେ? ସେତିକି ଦେବା ପାଇଁ ଆପଣଙ୍କୁ ଦେଢ଼ ମାସ, ମାସେ ଘୁଞ୍ଚେଇ ଦେଇଥିଲେ, ମାନେ ଲେଟ୍ରେ ଦେଲେ। ତ ଆପଣଙ୍କୁ ପୁଣି 4000 ଦେଲେ ତ ଆପଣ ବଜେଟ୍ ଆହୁରି ବଢ଼ିଯିବ ନା। ସାରା ଭାରତରେ ଯଦି 4-4 ହଜାର ଟଙ୍କା ମିଳେ, ଆପଣ ଏଇଠୁ ଅନୁମାନ କରନ୍ତୁ, 2000 ଜାଗାରେ ଯଦି 4000 ଦେବେ, ତାଙ୍କର ବଜେଟ୍ ବି ଅଧିକା ହେଇଯିବ। ତ ସେ ବଜେଟ୍ ଆପଣ ସରକାର ଦେଇପାରିବେନି। ତ ଏନେଇକି ଯେଉଁ ୟୁଟ୍ୟୁବର ଭାଇମାନେ କହୁଛନ୍ତି, ଆପଣ ସେମାନଙ୍କୁ ଟିକେ ଉତ୍ତର ଦିଅନ୍ତୁ, ଭାଇ, ତୁମେ ଯେଉଁ ଫେକ୍ ଭିଡ଼ିଓ କ'ଣ ପାଇଁ ଛାଡ଼ୁଛନ୍ତି? ଏକଥା ଆପଣ ପ୍ରଶ୍ନ କରନ୍ତୁ ଏ କଥା। ଆଉ ଯଦି 4000 ଟଙ୍କା କ୍ୟାସ୍ ଆପଣ ଯଦି ପିଏମ କିଷାନ ଯୋଜନା ମିଳିବ, ଆକ୍ଚୁଆଲି ସତ ହିଁ ମିଳିବ, କିନ୍ତୁ ଏଇମାନଙ୍କୁ ମିଳିବ ଯେଉଁମାନେ 20ତମ ଇନଷ୍ଟଲମେଣ୍ଟରେ ଏଇସବୁ ଅସୁବିଧା ମୁଁ ପୂର୍ବରୁ ଯେତିକି କହି କହି ଗନି, ସେଇ ଷ୍ଟେପ୍ଟା ଯଦି ଫଲୋ କରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ସିଏମ୍ କିଷାନ ଯୋଜନାରୁ ମଧ୍ୟ ବଞ୍ଚିତ ମଧ୍ୟ ଥିଲେ, ସେମାନେ ଯଦି ଏଇସବୁ କାମ କରେଇ ନିଅନ୍ତି ଆଉ ଆପଣ eKYC mandatory ମଧ୍ୟ କରିଦିଅନ୍ତି, ଆଉ ଆଧାର କାର୍ଡ଼ରେ, ବ୍ୟାଙ୍କ ଆକାଉଣ୍ଟରେ ଆଉ ସିଏମ୍ କିଷାନ ଯୋଜନାରେ ଏକ ସେମ୍ ନମ୍ବର ରହିଥିବା ମଧ୍ୟ ଆବଶ୍ୟକ ଅଛି। ତ ଏସବୁ ଯଦି ଅପଡ଼େଟ୍ କରେଇ ନିଅନ୍ତି, ତାହେଲେ ଆପଣ ମଧ୍ୟ କ'ଣ କରିବେ? ଆଗାମୀ ଦିନରେ ପିଏମ କିଷାନ ଯୋଜନାରେ କ'ଣ ହେବ? ବଞ୍ଚିତ ପଇସା ପୂର୍ବର 21ତମ, ମାନେ 20ତମ ଇନଷ୍ଟଲମେଣ୍ଟ ପ୍ଲସ୍ 21ତମ ଇନଷ୍ଟଲମେଣ୍ଟ, ଦୁଇଟି କିସ୍ତି ଡାଇରେକ୍ଟ ଆପଣଙ୍କୁ 4000 ଟଙ୍କା ମଧ୍ୟ ମିଳିବ। ଆଉ ଯେଉଁମାନେ ପୂର୍ବରୁ ରେଗୁଲାରଲି ପଇସା ପାଉଛନ୍ତି, ସେମାନଙ୍କୁ ମିଳିବ ନାହିଁ। ସେମାନଙ୍କୁ ଖାଲି ମାତ୍ର 2000 ମଧ୍ୟ ମିଳିବ ଇନଷ୍ଟଲମେଣ୍ଟ। କାହିଁକି ନା ପୂର୍ବରୁ ସେ ରେଗୁଲାରଲି ପଇସା ପାଉଛନ୍ତି, ସେମାନଙ୍କୁ ଖାଲି ଓନ୍ଲି 21ତମ ଇନଷ୍ଟଲମେଣ୍ଟ ମିଳିବ। ଯେଉଁମାନେ ପୂର୍ବରୁ ରେଗୁଲାରଲି ପାଇନାହାନ୍ତି, ଦୁଇଟା ଗୋଟେ କିସ୍ତି ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ଚିନ୍ତାଧାରା କରିବା, କେନ୍ଦ୍ର ସରକାର ଚିନ୍ତାଧାରା କରିକି ଆପଣଙ୍କୁ 4000 ମଧ୍ୟ ଦେଇପାରନ୍ତି। ଏଇଟା ହିଁ ଷ୍ଟେପ୍ ମେ ବି ହେଇପାରେ। କିନ୍ତୁ ସରକାରଙ୍କୁ ଯେଉଁ ଅପଡ଼େଟ୍ କରାଯିବା, ଏମିତି ଅପଡ଼େଟ୍ କରାଗଲା, 4000 ମିଳିବ, ଏସବୁ ଭୁଲ ତଥ୍ୟ ମଧ୍ୟ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ପ୍ରବାହିତ ହେଉଛି। ତ ଆପଣ ସେଥିରୁ ଇଗ୍ନୋର ହୁଅନ୍ତୁ ଆଉ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ, କାହିଁକି ଏଭଳିଆ ଭୁଲ ଇନଫର୍ମେସନ୍ ସରକାର ଦେଇନାହାନ୍ତି, ଆପଣ କ'ଣ ପାଇଁ ଦେଉଛନ୍ତି? ତ ଏଇ ନେଇକି ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁ ମାତ୍ରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଦୟା କରିକି ଜୟ ଜଗନ୍ନାଥ। ହେଲେ କି।